ଆଜି ମୁଁ ଦ୍ୱିତୀୟା ବା ଦୁତିବାନ ସ୍ପେଶାଲ ଘାଣ୍ଟ ତରକାରୀ ବନେଇବି। ଓଡ଼ିଶାରେ ପ୍ରାୟ ସମସ୍ତଙ୍କ ଘରେ ଦୁତିବାନ ଓଷା ପରଦିନ ଏଟାକୁ ବନାଯାଇଥାଏ। ତ ଏହି ରେସିପିକୁ ତ ସବୁ ମାଆମାନେ ଜାଣିଥିବେ, କିନ୍ତୁ ଝିଅମାନେ ଯେଉଁମାନଙ୍କୁ ଆଗକୁ ମ୍ୟାରେଜ୍ କରିବାର ଅଛି ଆଉ ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍, ଆଜିର ରେସିପି ସେଇମାନଙ୍କ ପାଇଁ। ତେବେ ଗାର୍ଲସ, ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ ଆଉ ନିଜ ଅନମ୍ୟାରେଡ଼୍ ଆଉ ନ୍ୟୁଲି ମ୍ୟାରେଡ଼୍ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଦେବଶ୍ରୀ, ଆପଣ ସମସ୍ତଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଘାଣ୍ଟ ବନେଇବା ପାଇଁ ମୁଁ ଏଠି ସବୁ ପରିବାକୁ କାଟିକି ରଖିଛି। ପରିବାରେ ଏଠି ନେଇଛି ପାଣି କଖାରୁ, ପୋଟଳ, ଅମୃତଭଣ୍ଡା, ଆଳୁ, ଗାଜର, ଜହ୍ନି। ଆଉ ଗୋଟେ ପ୍ଲେଟ୍ରେ କାଟିକି ରଖିଛି ବାଇଗଣ, ଛୁଇଁ, ବୋଇତାଳୁ, ଲାଉ। ବୋଇତାଳୁ ଆଉ ବାଇଗଣକୁ ଟିକେ ବଡ଼ ସାଇଜ୍ରେ କାଟି ନେଇଛି। ଏଠି କିଛି ଖୁମ ଆଳୁ ଓ ସାରୁକୁ କାଟିକି ରଖିଛି। ଓଉକୁ କାଟି ସାରିଲା ପରେ ଟିକେ ଛେଚି ନେଇଛି। ଏସବୁ ଯେହେତୁ ଲାଳୁଆ ଜିନିଷ, ତେଣୁକରି ଏସବୁକୁ ପ୍ରଥମେ ଭାଜି ନେବା, ତାପରେ ଯାଇ ତରକାରୀ ଆଡ଼୍ କରିବା। କିଛି ଧଳା ମଟର ଓ କଳା ବୁଟକୁ ରାତି ସାରା ପାଣିରେ ଭିଜେଇକି ରଖିଥିଲି, ଏବେ ପାଣିରୁ ବାହାର କରିନେଇଛି। ଆଉ କିଛି ମୁଗକୁ ମୁଁ 4-5 ଘଣ୍ଟା ପାଣିରେ ଭିଜେଇକି ରଖିବା ପରେ ପାଣିରୁ ବାହାର କରି ଗୋଟେ କପଡ଼ାରେ ବାନ୍ଧି ଦେଇଥିଲି, ଏବେ ଏଟା ଗଜା ହେଇଯାଇଛି। ତରକାରୀ ପାଇଁ ଯେଉଁ ମସଲା ବନେଇବାର ଅଛି, ସେଥିପାଇଁ ମୁଁ ନେଇଛି ଗୋଟେ ପିଆଜ, ଗୋଟେ ମୁଣ୍ଡା ରସୁଣର ଚୋପା ଛଡ଼େଇକି ରଖିଛି। ଯଦି ବିନା ପିଆଜ ରସୁଣର ବନାଉଛନ୍ତି, ତାହେଲେ ପିଆଜ ରସୁଣକୁ ସ୍କିପ୍ କରିଦେବେ। ତାପରେ ନେଇଛି 2 ଇଞ୍ଚ ଅଦା, 3ଟି ଶୁଖିଲା ଲଙ୍କା, ଗୋଟେ ନଡ଼ିଆରୁ ଫାଳେକୁ ଛୋଟ ଛୋଟ କାଟି ନେଇଛି, ଆଉ ଫାଳେକୁ କୋରିକି ରଖିଛି। ତାପରେ ତରକାରୀ ରାନ୍ଧିବା ପାଇଁ 2ଟି ପିଆଜକୁ ସ୍ଲାଇସ୍ କରି କାଟି ରଖିଛି, 3ଟି ଟମାଟୋକୁ କାଟି ନେଇଛି। ଆଉ ବାସ୍ନା ପାଇଁ 2ଟି ତେଜପତ୍ର, ଗୋଟେ ଡାଲଚିନି, 2ଟି ବଡ଼ ଅଳେଇଚ ଆଉ 3ଟି ଛୋଟ ଅଳେଇଚ ରଖିଛି। ଶୁଖିଲା ମସଲାରେ ନେଇଛି 2 ଛୋଟ ଚାମଚ ହଳଦୀ ଗୁଣ୍ଡ, 2 ଛୋଟ ଚାମଚ ଲଙ୍କା ଗୁଣ୍ଡ, 2 ଛୋଟ ଚାମଚ ଧଣିଆ ଗୁଣ୍ଡ, 1 ଛୋଟ ଚାମଚ ଜିରା ଗୁଣ୍ଡ, 1 ଛୋଟ ଚାମଚ ଗରମ ମସଲା, 5 ଚାମଚ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ। ତେବେ ଏହିସବୁ ସାମଗ୍ରୀକୁ ନେଇକି ଆମ ଘାଣ୍ଟ ତରକାରୀ ବନେଇବା ଷ୍ଟାର୍ଟ କରିବା। ସର୍ବପ୍ରଥମେ ମସଲା ବାଟି ନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ରଖିଥିବା ପିଆଜ, ରସୁଣ, ଅଦା ଓ ଲଙ୍କାକୁ ଦେଇକି ବ୍ଲେଣ୍ଡ କରିନେବା। ମସଲା ତ ଆମର ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପ୍ୟାନ୍କୁ ଗରମ କରିନେଇଛି। ଏବେ ସେଥିରେ 1 ଚାମଚ ସୋରିଷ ତେଲ ଦେଇକି ପ୍ରଥମେ 1ରୁ 2 ମିନିଟ୍ ପାଇଁ ମୁଗକୁ ଭାଜି ନେବା। ମୁଗ ଭାଜି ହେଇକି ଏଠି ବାସ୍ନା ଆସିବା ଷ୍ଟାର୍ଟ ହେଇଗଲାଣି। ଏବେ ସେଟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେଇ ସେମ୍ ପ୍ୟାନ୍ରେ ହାଫ୍ ଚାମଚ ପାଖାପାଖି ସୋରିଷ ତେଲ ଦେଇକି ଖୁମ ଆଳୁ ଆଉ ସାରୁକୁ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏସବୁ ଲାଳୁଆ ଜିନିଷକୁ ପ୍ରଥମେ ତେଲରେ ଏମିତିକା ଟିକେ ଭାଜି ନେବେ, ତାପରେ ଯାଇ ତରକାରୀରେ ପକାଇବେ, ନହେଲେ ତରକାରୀ ଭଲ ଲାଗିବନି। ଏବେ ଏସବୁ ଭାଜି ହେଇଗଲାଣି। ଏଟାକୁ ବାହାର କରିକି ସେଇ ସେମ୍ ପ୍ୟାନ୍ରେ ହାଫ୍ ଚାମଚ ପାଖାପାଖି ତେଲ ଦେଇକି ଖାଲି 1 ମିନିଟ୍ ପାଇଁ ଓଉକୁ ଏପଟ ସେପଟ କରିକି ଭାଜି ନେବା। ଓଉ ହେଇଗଲାଣି, ଏଟାକୁ ବାହାର କରିଦେବି। ଆଉ ଗ୍ୟାସ୍ ଉପରେ ମୁଁ ଗୋଟେ ବଡ଼ ହାଣ୍ଡି ବସେଇ ଦେଇଛି, ଏଇଥିରେ ଘାଣ୍ଟ ତରକାରୀ ବନେଇବା। ଆପଣଙ୍କ ପାଖରେ ଏମିତିକା ଯାହା ବି ବଡ଼ ହାଣ୍ଡି କିମ୍ବା କଢ଼େଇ ଅଛି, ସେଇଥିରେ ହିଁ କରନ୍ତୁ। ହାଣ୍ଡି ଗରମ ହେଲା ପରେ ଏଥିରେ ରଖିଥିବା ସୋରିଷ ତେଲକୁ ଦେଇଦେଇଛି ଆଉ ତେଲକୁ ପୁରା ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ରଖିଥିବା ଗୋଟା ଗରମ ମସଲା, ବଡ଼ ଅଳେଇଚ, ଡାଲଚିନି, ଛୋଟ ଅଳେଇଚ ଆଉ ତେଜପତ୍ରକୁ ଦେଇଦେବା। ଆଉ ମନେ ରଖିଥିବେ, ଯେତେବେଳେ ବି ବଡ଼ ଅଳେଇଚ ଆଉ ଛୋଟ ଅଳେଇଚକୁ ଏମିତି ହିଁ ତେଲରେ ଦେଉଛନ୍ତି, ତା ପୂର୍ବରୁ ତାକୁ ଟିକେ ଛେଚିଦେବେ, ନହେଲେ ହାତରେ ଟିକେ ଖୋଲିଦେବେ, ଯାହାଦ୍ୱାରା ତେଲ ମୁହଁକୁ ଛିଟକିବନି ଆଉ ତରକାରୀରେ ମଧ୍ୟ ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଏଥିରେ ପତଳା ପତଳା କାଟିକି ରଖିଥିବା ପିଆଜକୁ ଦେଇକି ପିଆଜକୁ ପୁରା ଭଲ ଭାବରେ ସଫ୍ଟ ଆଉ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ପିଆଜର କଲର୍ ଏଠି ଚେଞ୍ଜ ହେଇଗଲାଣି ଆଉ ସଫ୍ଟ ମଧ୍ୟ ହେଇଗଲାଣି। ତରକାରୀର ଭଲ ଟେଷ୍ଟ ଆସିବା ପାଇଁ ପିଆଜକୁ ପୁରା ଭଲରେ ଏମିତିକା କୁକ୍ କରିବା ନିହାତି ଦରକାର, ନହେଲେ ତରକାରୀର ଭଲ ଟେଷ୍ଟ ଆସିବନି। ତ ଏବେ ଆମର ପିଆଜ ତ ହେଇଗଲାଣି। ଏବେ ଏଥିରେ ବ୍ଲେଣ୍ଡ କରି ରଖିଥିବା ମସଲାକୁ ଦେଇକି ପିଆଜ ସହିତ ପୁରା ଭଲ ଭାବରେ ମିକ୍ସ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ମସଲାର ଗନ୍ଧ ଯିବା ଯାଏ ଏଟାକୁ କୁକ୍ କରିବା। କିଛି ସମୟ ପରେ ମସଲାରେ ଏଠି କଞ୍ଚା ଗନ୍ଧ ପଳେଇଲାଣି, ମସଲା ଭଲ ଭାବରେ ହେଇ ଆସିଲାଣି। ତ ଏବେ ଏଥିରେ ସବୁ ଶୁଖିଲା ମସଲା ଦେଇଦେବି। ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଏଟାକୁ ମିକ୍ସ କରିନେବି। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇକି ଟମାଟୋକୁ ଜଲ୍ଦି ସେ ସିଝିବା ପାଇଁ ଟିକେ ଲୁଣ ଦେଇଦେଇଛି। ତରକାରୀର ଭଲ ଟେଷ୍ଟ ଆସିବା ପାଇଁ ମସଲାକୁ ପୁରା ଭଲ ଭାବରେ କଷି ନେବା। ଏବେ ହିଁ ମସଲାରେ ତ ସବୁ ଏଡ଼୍ କରିଦେଇଛି। ବାସ୍, ଏବେ ଏଟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ସିଝିବା ଯାଏ ଛାଡ଼ିଦେବା।
କିଛି ସମୟ ପରେ ଟମାଟୋ ଏଠି ବହୁତ ଭଲସେ ସିଝି ଯାଇଛି ଆଉ ସାଇଡ଼ରୁ ମଧ୍ୟ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ମସଲା ଆମର ଏଠି ପରଫେକ୍ଟଲି କଷି ହେଇଯାଇଛି। ଏବେ ଏଥିରେ ମଟର ଓ ଚଣାକୁ ଦେଇଦେବା। ମଟର ଓ ଚଣାକୁ ମଧ୍ୟ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ଏଟାକୁ ଫାଷ୍ଟରୁ ହିଁ ଦେଇଦେବେ। ଆଉ ଯଦି ଆପଣ ମଟର ଓ ଚଣାକୁ ରାତି ସାରା ପାଣିରେ ଭିଜେଇ ନାହାନ୍ତି, ତାହେଲେ ତାକୁ ଅଳ୍ପ ସମୟ ପାଇଁ ପାଣିରେ ଭିଜେଇକି ପ୍ରେସର କୁକରରେ ସିଝେଇ ଦେବେ, ତାପରେ ଏଠି ଏଡ଼୍ କରିଦେବେ। ମଟର ଓ ଚଣାକୁ ମିଶାଇ ନେଲା ପରେ ଏବେ ଏଥିରେ ଭାଜିକି ରଖିଥିବା ଖୋମ ଆଳୁ ଓ ସାରୁକୁ ଦେଇଦେବା ଆଉ କାଟିକି ରଖିଥିବା ସବୁ ପରିବାକୁ ମଧ୍ୟ ଏଠି ଦେଇଦେବା। ପରିବା ସବୁକୁ ମିକ୍ସ କରିନେଲା ପରେ କେବଳ କାଟିକି ରଖିଥିବା ନଡ଼ିଆକୁ ଏଠି ଦେଇଦେବି। କୋରା ନଡ଼ିଆ ଦେଉନି, ଏଟାକୁ ପରେ ଦେବି। ଏବେ ଆଉ ଥରେ ଏସବୁକୁ ଭଲ ଭାବରେ ମିକ୍ସ କରିକି ଏଟାକୁ କଭର୍ କରିକି ପରିବାକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି, କଭର୍ ଖୋଲିକି ଏଟାକୁ ଆଉ ଥରେ ମିକ୍ସ କରିନେବା, ନହେଲେ ତଳେ ଲାଗିଯାଇପାରେ। ତ ଏମିତି ହିଁ ଏଟାକୁ ଗୋଟେ ହାଣ୍ଡି କିମ୍ବା କଢ଼େଇରେ କଲେ ପରିବା ସିଝିବା ପାଇଁ ଟିକେ ଟାଇମ୍ ଲାଗେ, କିନ୍ତୁ ତରକାରୀ ବହୁତ ଭଲ ଲାଗିଥାଏ। ଯଦି ଆପଣ ଏଟାକୁ ପରିବା ସିଝିବା ପାଇଁ ପ୍ରେସର କୁକରରେ ସିଝେଇ ଦେବେ, ତାହେଲେ ଘାଣ୍ଟ କମ୍ ଡାଲମା ଅଧିକା ବା ସିଝା ତରକାରୀ ଅଧିକା ଲାଗିବ। ସେଥିପାଇଁ ଏମିତି ହିଁ ବିନା ପ୍ରେସର କୁକରରେ ରାନ୍ଧିବା ପାଇଁ ଟ୍ରାଏ କରିବେ। ତ ଭଲ ଭାବରେ ଏଟାକୁ ତଳ ଉପର କରି ଗୋଳେଇ ନେଲା ପରେ ଏଟାକୁ କଭର୍ କରିକି ଆଉ 10-12 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। କିନ୍ତୁ ମଝିରେ ମଝିରେ ଏଟାକୁ ଚେକ୍ କରୁଥିବେ, ନହେଲେ ତଳେ ଲାଗିଯାଇକି ପୋଡ଼ି ଯାଇପାରେ। 10-12 ମିନିଟ୍ ହେଇଗଲାଣି, କଭର୍ ଖୋଲିକି ଚେକ୍ କରିନେବା। ଛୁଇଁ ଯେହେତୁ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ମୁଁ ତାକୁ ଆଗରୁ ପକାଇ ନଥିଲି, ଏବେ ପକାଉଛି। ଆଉ ତା ସହିତ କୋରା ନଡ଼ିଆ ଆଉ ଭାଜିକି ରଖିଥିବା ମୁଗକୁ ମଧ୍ୟ ପକାଇ ଦେଇଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ପରିବା ସିଝିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ଏଥିରେ 1ରୁ 1.5 ବାଉଲ୍ ପାଖାପାଖି ଗରମ ପାଣି ଦେଇଦେଇଛି। ଗରମ ପାଣି ଦେଇଦେଲେ ପରିବା ଜଲ୍ଦି ସିଝିଯିବ। ଆଉ ଯେହେତୁ ଏବେ ଏଇଟା ଟିକେ ଶୁଖା ହେଇ ଆସିଲାଣି, ତଳେ ଆଉ ଲାଗିବାରେ ବି ଟେନସନ୍ ରହିବନି। ତ ଏବେ ଏଟାକୁ କଭର୍ କରିକି ଆଉ 7-8 ମିନିଟ୍ ପର୍ଯ୍ୟନ୍ତ ବା ପୁରା ପରିବା କମ୍ପ୍ଲିଟଲି ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା, କିନ୍ତୁ ମଝିରେ ମଝିରେ ଚେକ୍ କରୁଥିବେ। ଏବେ ତ ଘାଣ୍ଟ ତରକାରୀ ହେଇ ଆସିଲାଣି ଆଉ ପରିବା ମଧ୍ୟ ଭଲସେ ପୁରା ସିଝିଯାଇଛି। ଲାଷ୍ଟକୁ ଏଥିରେ ଭାଜିକି ରଖିଥିବା ଓଉ ଆଉ ଗରମ ମସଲାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଆଉ ଏଟାକୁ କେବଳ ଆଉ 1 କି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ତ ଘାଣ୍ଟ ତରକାରୀ ଆମର ଏଠି ରେଡ଼ି ହେଇଯାଇଛି। ଏବେ ଏଇଟା ଟିକେ ପାଣି ଦେଖାହେଉଛି, କିନ୍ତୁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି 4-5 ମିନିଟ୍ ରଖିଦେଲା ପରେ ଏଇଟା ଶୁଖା ହେଇଯିବ। ସେଥିପାଇଁ ଏହି ଷ୍ଟେଜ୍ରେ ହିଁ ଟିକେ ପାଣି ଦେଖାଯାଉଥିବା ବେଳେ ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ, ନହେଲେ ଏଇଟା ବେଶୀ ଶୁଖା ହେଇଯିବ। ତ ଦ୍ୱିତୀୟା ସ୍ପେଶାଲ୍ ଘାଣ୍ଟ ତରକାରୀ ଆମର ରେଡ଼ି ହେଇଯାଇଛି। ଏଟାକୁ ବନେଇଲା ବେଳେ କେବଳ ଧ୍ୟାନ ରଖିବେ, ପିଆଜ ଆଉ ମସଲାକୁ ପୁରା ଭଲ ଭାବରେ କଷି ନେବେ। ଆଉ ଲାଳୁଆ ପରିବା ତକ ପ୍ରଥମେ ତେଲରେ ଭାଜିକି ତାପରେ ଯାଇକି ଏଡ଼୍ କରିବେ। ଆଉ ଏ ଘାଣ୍ଟକୁ ଜମା ବି ପ୍ରେସର କୁକରରେ ହୁଇସିଲ୍ ମାରିକି ସିଝେଇ ଦେବେନି, ଜମାରୁ ଭଲ ଲାଗିବନି। ବରଂ ଟିକେ ଟାଇମ୍ ଲାଗୁ, କିନ୍ତୁ ହାଣ୍ଡି ଆଉ କଢ଼େଇରେ ହିଁ କରିବେ। ତ ଏହି ଦ୍ୱିତୀୟା ସ୍ପେଶାଲ ଘାଣ୍ଟ ତରକାରୀକୁ ଦ୍ୱିତୀୟା ଓଷା ଉପଲକ୍ଷେ ହେଉ କିମ୍ବା ଅନ୍ୟ କୌଣସି ସମୟରେ ବନେଇକି ଭାତ କିମ୍ବା ରୁଟି ସହିତ ନିଜ ପରିବାର ବର୍ଗଙ୍କ ସହିତ ୟାର ମଜା ନିଅନ୍ତୁ। ଆଉ ଏହି ଅଥେଣ୍ଟିକ୍ ଓଡ଼ିଆ ଘାଣ୍ଟର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye. Odia ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।